ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ବନାବା ଲାଗି ଯାଉଛୁ, ପାଲକ ପନିର। ତ ଯାଉ ଦେଖମା ଯୋ କେନ୍ଥି ବନାବେ ଯେ। ପାଲକ ପନିର ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପିଟିଏ, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ରୁଟି ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି, ରୁଟି ହଉ କି ନାନ୍ ହଉ। ଏତିକି ବାହାରର କଣ୍ଟ୍ରିରେ ଗ୍ରୀନ୍ ପନିର ବି ବୋଲସନ୍। ଆଉ ଏଇଟା ସ୍ପିନାଚ୍ ମାନେ ବ୍ଲାଞ୍ଚ କରିକିରି ସେଥି ପେଷ୍ଟ ବନେଇକିରି ବନା ହେସି, ତ ବହୁତ ବଢ଼ିଆ ଲାଗ୍ସି। ତ ଏଇ ରେସିପି ବନାବାର୍ ଲାଗି କାଣା ସବୁ ଦରକାର ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ 200 ଗ୍ରାମ ବାଗିର ପନିର ନେଇଛେ, ଆଉ ଦେଖିପାରୁଥିବେ ସ୍ପିନାଚ୍ ଆଉ ଯେନ୍ଟା ମାନେ ପାଲକ ନେଇଛେ। ତ ପହଲା ଆମେ କାଁ କରମି, ପହଲା ବ୍ଲାଞ୍ଚ କରବାର ଅଛେ। ତ ଗୋଟେ ଗ୍ଲାସ୍ ପାଏନ୍ ନେଇଗଲି ଗୋଟେ ଜାଗାଟାକେ, ଆଉ ସେଟାକେ ମୁଇଁ କାଁ କରମି, ଯେନ୍ ପାଲକ ନେଇଥିଲି, ପାଲକ ପତର, ସେଟାକେ ମୁଇଁ 2-3 ମିନିଟ୍ ବାଗିର ମୁଇଁ ବଏଲ୍ କରିଦେମି। ଏଟାକେ ବ୍ଲାଞ୍ଚ ବୋଲସନ୍। ଏଟାକେ କେନ୍ସି ବି ମାନେ ପତର ହେଲା କି କେନ୍ସି ବି ମାନେ ଶାଗକେ ଯଦି ପାଏନ୍ ଥି ଆମେ ସିଝଉଛୁ, ଟିକେ ବଏଲ୍ କରୁଛୁ, ତାକେ ବ୍ଲାଞ୍ଚ ବୋଲସନ୍। ତ ମୁଇଁ 2-3 ମିନିଟ୍ ବାଗିର ବ୍ଲାଞ୍ଚ କରିଦେମି। ସେଟା ହେଇସାରିଲା ପରେ ତାକେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନାମି। ଦେଖୁନ୍, 2-3 ମିନିଟ୍ ହେଇଗଲା। ତ ଗୋଟେ ମିକ୍ସିଟାକେ ଏଟାକେ ବାହାର କରିଦେବେ। ତାର ସାଙ୍ଗେ ମୁଇଁ କାଁ କରମି, ଦେଖୁନ୍, ଧନିଆ ପତ୍ର ଟିକେ ବାଗିର ପକେଇଦେମି, ବାସ୍ନା ବହୁତ ବଢ଼ିଆ ଆଏସି ବୋଲିକିରି। ଆଉ ଏତିକେ ଟିକେ ପାଏନ୍ ଦେଇକିରି ମିକ୍ସିରେ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନାମି। ଆଉ ଗୋଟେ କଢ଼େଇ ନେମି। କଢ଼େଇ ଟିକେ ଗରମ ହେଇଗଲା ବେଲକେ ସେଥି ମୁଇଁ କାଁ କରମି, 3 ଟେବୁଲ୍ ସ୍ପୁନ୍ ତେଲ ନେଇଯିମି। ସେଥି ତଲେ ନାଇଁ ଲଟକିବା ବୋଲିକିରି ଅଧା ଟେବୁଲ୍ ମାନେ 1/4 ଟେବୁଲ୍ ସ୍ପୁନ୍ ସଲ୍ଟ ନେଇଯିମି। ଦେଖିପାରୁଥିବେ, ପନିର କାଣା ହେସି କି ଯଦି ଭାଜବେ ବେଲେ ତଲେ ଲଟକି ଯିବାର ଚାନ୍ସ ଥିସି। ତ ଏଇଟା ମୁଇଁ ପନିର ପକେଇଦେଲି। ଦେଖୁନ୍, ବଡ଼ ବଡ଼ କ୍ୟୁବ୍ ସାଇଜ୍ କରିକିରି ପକେଇଛେଁ। ଯଦି ମାର୍କେଟରୁ ପନିର ଆନୁଛନ୍, ଯଦି ନନ୍ଦିନୀ ପନିର ହେଲା କି ମିଲ୍କି ମିଷ୍ଟ ହେଲା କି ଅମୁଲ ପନିର ହେଲା, ତ ଗରମ ପାଏନ୍ ଥି ଟିକେ ବାଗିର ବୁତରେଇ ଦେବେ ତ ନାଇଁ ଲଟକେ। ସେଥି ପ୍ରିଜର୍ଭେଟିଭ୍ ଆଡ଼୍ ଥିସି, ଜାନିଥିବେ। ତ ହଠାତ୍ କିଲା ଯଦି ତେଲରେ ପକେଇଦେବେ ବେଲେ ତଲେ ଲଟକି ଯିବାର ଚାନ୍ସ ଥିସି। ତ ପହଲା ଗରମ ପାଏନ୍ ଥି ଟିକେ ବୁତରେଇ ଦେବେ ଆଉ ତାରପରେ ଭାଜବା ଲାଗି ଚେଷ୍ଟା କରିବେ, ବଢ଼ିଆ ସେ ଭାଜି ହେସି। ଦେଖୁନ୍, ବ୍ରାଉନ୍ ହେବାର ଯାଏଁ ଭାଜବେ। ଦେଖୁନ୍, ବ୍ରାଉନ୍ ହେଇଗଲା। ତ ଏଟାକେ ମୁଇଁ ଅଲଗେଇ ଦେମି ଗୋଟେ ଜାଗାଟାକେ। ବେଶୀ ଆହୁରି ମାନେ କଡ଼ା ଭାଜବାର ନାଇଁନ, ଏତ୍କିରି ଭାଜି ହେଲେ ଚଲବା, ଆଉ ଟିକେ କମ୍ ହେଲେ ବି ଚଲବା, କିଛି କଥା ନୁହେଁ, ସେ ଆପଣଙ୍କୁ ଯେନ୍ତା ପସନ୍ଦ। ତ ପହିଲା ମୁଇଁ କାଁ କରମି, ସେହି ତେଲ ଯେନ୍ ତେଲ ଥିଲା ସେହି ତେଲରେ ମୁଇଁ କାଁ କରମି, chopped onion, roughly chopped onion, ପିଆଜ ଗୋଟେ କାଟିକିରି ରଖିଥିଲି, ତ ସେଟାକେ ବି ପକେଇଦେମି। ଟିକେ ଫ୍ରାଏ କରିଦେମି, ହାଲକା ଫ୍ରାଏ କରିଦେମି, ମିଡ଼ିୟମ୍ ହିଟ୍ରେ ହିଁ ଫ୍ରାଏ କରବାର ଅଛି। ତାର ସାଙ୍ଗେ ମୁଇଁ କାଁ କରମି, 1 ଇଞ୍ଚର ଜିଞ୍ଜର ନେଇଥିଲି ଆଉ 10-15ଟା, 10ରୁ 12ଟା ଗାର୍ଲିକ୍ କ୍ଲୋଭ୍ସ, ଅଦା ଲେସୁନ ନେଇଥିଲି, ଆଉ ଗୋଟେ ଟମାଟର ନେଇଥିଲି। ଦେଖୁଥିବେ, ଟମାଟରକେ ଏତିକି ମୁଇଁ ପକେଇଦେମି ଆଉ ବଢ଼ିଆ ସେ ଭାଜିଦେମି। ଦୁଇଟା କଞ୍ଚା ମିର୍ଚା ବି ନେଇଥିଲି। ଯଦି ଟିକେ ସ୍ପାଇସି ଖାଇବା ଲାଗି ପସନ୍ଦ କରୁଛନ୍ ତ ଆଉ ଟିକେ ମିର୍ଚା ନେଲେ ବି ଚଲବା, କିଛି କଥା ନୁହେଁ, ସେ ବଢ଼ିଆ ଲାଗ୍ସି ଟେଷ୍ଟ। ତ 2-3 ମିନିଟ୍ ଭାଜି ହେଇସାରିଲା ପରେ ମୁଇଁ କାଁ କରମି, ଏଟାକେ ଗୋଟେ ପେଷ୍ଟ ବନାବାର ଅଛି, ସ୍ମୁଥ୍ ପେଷ୍ଟ ବନାବାର ଅଛି। ଦେଖିଥିବେ, ପହଲା ପାଲକର ପେଷ୍ଟ ବନାଲି ଆଉ ଏଇଟା ମୁଇଁ ଅଦା ଲେସୁନ ଟମାଟରର ପେଷ୍ଟ ବନଉଛେ। ତ ଦେଖୁନ୍, ଦୁହି ପେଷ୍ଟ ଆମର ରେଡ଼ି ହେଇଗଲା। ଦେଖୁନ୍, ଏଇଟା ପାଲକ ପେଷ୍ଟ ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ବହୁତ ସ୍ମୁଥ୍ ବି ହେଇଛେ। ଦେଖୁନ୍ ଏଇଟା। ଆଉ ଆମର ସେକେଣ୍ଡ ପେଷ୍ଟ ଯେନ୍ତା ମାନେ ୱେଲ୍ ଲେସୁନ ଆଉ ଟମାଟର ଯେନ୍ ପେଷ୍ଟ ନେଇଥିଲି, ବନେଇଥିଲି, ଏଇଟା ଦେଖୁନ୍ ବହୁତ ବଢ଼ିଆ ହେଇଛେ। ତ ମୁଇଁ ଯେନ୍ ପ୍ୟାନ୍ରେ ମୁଇଁ ଭାଜିଥିଲି ବାକିଟା, ତ ସେଇ ପ୍ୟାନ୍ରେ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ଟୋଟାଲ୍ 5 ଟେବୁଲ୍ ସ୍ପୁନ୍ ତେଲରେ ବନବା ଏଇ ରେସିପିଟା। ତ ସେଥି ମୁଇଁ କାଁ କରମି, ଯେନ୍ ପେଷ୍ଟ ଥିଲା ପକେଇଦେମି। ପହଲା ଅଦା ଲେସୁନ ପେଷ୍ଟ ଆଉ ଟମାଟର ବାଲା ଯେନ୍ଟା ପେଷ୍ଟ ଥିଲା ପକେଇଦେମି। ଆଉ ପେଷ୍ଟଟା ବଢ଼ିଆ ସେ ମାନେ ତାକେ ଫ୍ରାଏ କରବାର ଅଛି। ଯେନ୍ ଟିକେ ଲଟକି ଲୁଟକା ଯାଇଥିଲା, ସେଥି ମୁଇଁ ଟିକେ ହାଲକା ପାଏନ୍ ପକେଇଦେମି। ପାଏନ୍ ପକେଇ ଦେଇକିରି ଏଥି ପକେଇଦେମି। ଆଉ ଯଦି ଇ ପେଷ୍ଟ ପକାଲା ବେଲକେ ହିଟ୍ ଟିକେ କମ୍ କରିଦେବେ, ନହେଲେ ଛିଟକିବାର ବହୁତ ଚାନ୍ସ ଥିସି। ତ ଦେଖୁନ୍, ଏଇଟା ମୁଇଁ ପକେଇଦେଲି। ଆଉ ମିଡ଼ିୟମ୍ ହିଟ୍ରେ ଆଟଲିଷ୍ଟ 3 ମିନିଟ୍ ଯାଏଁ ଏଟାକେ କୁକ୍ କରବାର ଅଛି। ଦେଖୁନ୍, ତାର ମାନେ ତେଲଟା ଛାଡ଼ି ହେବାର ଯାଏଁ ତାହାକେ ଫ୍ରାଏ କରବେ। ବଢ଼ିଆ ଦିଶଲାନ। ଏଇ ଟାଇମ୍ରେ ମୁଇଁ କାଁ କରମି, ହଳଦୀ ପକେଇଦେମି ଅଧା ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ଅଧା ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ଅଧା ଟେବୁଲ୍ ସ୍ପୁନ୍, ଆଉ ମିର୍ଚା ଗୁଣ୍ଡ ଅଧା ଟେବୁଲ୍ ସ୍ପୁନ୍ ପକେଇଦେମି। ଆଉ ଏଟାକେ ବଢ଼ିଆ ମିଶେଇଦେମି, ବଢ଼ିଆ ସେ ମିଶେଇଦେମି। ଆଉ କିଛି ମସଲା ନାଇଁ ପଡ଼େ ଏଥି, ପକାଲେ ବି ଚଲବା, ଗରମ ମସଲା ପକାଲେ ବି ଚଲବା, କିନ୍ତୁ ବହୁତ ମସଲା ଖାବାର୍ ଲାଗି ପସନ୍ଦ ନାଇଁ ଲାଗେ। ତ ଏତିକି ମସଲା ହିଁ କାଫି ହେ। ଦେଖୁନ୍, ଏଟାକେ ବଢ଼ିଆ ସେ ମିଶେଇ ଦେବେ। ଟମାଟର ପେଷ୍ଟ ପଡ଼ଲା ପରେ ମୁଇଁ କାଁ କରିବି, 1/4 ଟେବୁଲ୍ ସ୍ପୁନ୍ ନୁନ୍ ପକେଇଦେମି। ମୁଇଁ ସବୁଥର ମାନେ ଟମାଟର ପକାଲା ପରେ ନୁନ୍ ପକାସି। ତ ପହଲା ଯେତେବେଲେ ମୁଇଁ ଷ୍ଟାର୍ଟ କରିଥିଲି, ସେଠି ଅଧା ଟେବୁଲ୍ ମାନେ 1/4 ଟେବୁଲ୍ ସ୍ପୁନ୍ ପକେଇଥିଲି ନୁନ୍। ଇହାଦେ ଅଧା ଟେବୁଲ୍ ମାନେ 1/4 ଟେବୁଲ୍ ସ୍ପୁନ୍, ଟୋଟାଲ୍ ଅଧା ଟେବୁଲ୍ ସ୍ପୁନ୍ରେ ଏଇ ରେସିପିଟା ବନବା। ଆଉ ମସଲାରୁ ତେଲ ଛାଡ଼ି ହେଇ ଆସିଲା ବେଲକେ ମୁଇଁ କାଁ କରମି, ଯେନ୍ ଗ୍ରୀନ୍ ପେଷ୍ଟଟା ଥିଲା ପାଲକର, ସେଟାକେ ମୁଇଁ ପକେଇଦେମି। ପାଲକ ପେଷ୍ଟ ପକାଲା ପରେ ଦେଖୁନ୍, ବଢ଼ିଆ ସେ ଟିକେ ମିଶେଇ ଦେବେ। ପାଲକ ଯେନ୍ ଗ୍ରୀନ୍ କଲର୍ର ପେଷ୍ଟ ଥିଲା, ମସଲା ସାଙ୍ଗେ ପଡ଼ଲା ପରେ ଦେଖୁନ୍, ତାର କଲର୍ ଟିକେ ଡିଫରେଣ୍ଟ ଦେଖାଯାଉଛି। ତ ମୁଇଁ ଇହାଦେ କାଁ କରମି, ଯେନ୍ ଫ୍ରାଏଡ୍ ପନିର ଥିଲା, ପନିର କ୍ୟୁବ୍, ସେଟାକେ ମୁଇଁ ପକେଇଦେମି ବଢ଼ିଆ ସେ ଆଉ ଭଲସେ ମିଶେଇଦେମି। ଏଟାକେ ଢାପିଦେମି ଆଉ ଆଟଲିଷ୍ଟ 5 ମିନିଟ୍ ଯାଏଁ ମିଡ଼ିୟମ୍ ହିଟ୍ରେ ବନାମି। ଏଟାକେ 5 ମିନିଟ୍ ଯାଏଁ ୱେଟ୍ କରିବି ମିଡ଼ିୟମ୍ ହିଟ୍ରେ। ଦେଖୁନ୍, ଏଇଟା 5 ମିନିଟ୍ ହେଇଗଲା। ତ 5 ମିନିଟ୍ ହେଇସାରିଲା ପରେ ଦେଖୁନ୍, ଏଇଟା ରେସିପି ଆମର ରେଡ଼ି ହେଇଗଲା। ଯାଉଁ ଏଟାକେ ବାହାର କର୍ମା ଯାଉଁ। ଏଇଟା ନାନ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି ଏଇ ରେସିପିଟା। ତ ଆପଣମାନେ ବି ଇ ରେସିପିକେ ଫଲୋ କରିକିରି ପାଲକ ପନିର ବନଉନ୍। କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଜରୁର କହୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲୁନ୍। Thank you for watching this video. Jay Hind, Jay Bharat.